ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ସକାଳୁ ତ ମୋର ସବୁ କାମ ସରିଲାଣି, ଆଉ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି, ଟିକେ କାମ ଥିଲା। ଆଉ ଚାଲନ୍ତୁ ମୋ ସହିତ ଆପଣମାନେ, ଆଉ ମୋ ସହିତ ଦେଖିବେ ମୁଁ କ'ଣ କ'ଣ କରୁଛି।
ତ ସାଙ୍ଗମାନେ, ମୁଁ ଏଠି ଆସିକିରି ପହଞ୍ଚିଗଲି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କରେ ଆଗରେ। ଆଉ ଏଇଟା କୋଣାର୍କ ଷ୍ଟେଟ୍ ବ୍ୟାଙ୍କ ଆମର, ଆମ ଘର ପାଖ, ସେଥିପାଇଁ ଏଠି ମୁଁ ସବୁବେଳେ ଆସେ। ଆଉ ବ୍ୟାଙ୍କ ଭିତରେ ତ କିଛି ଭିଡ଼ିଓ କରି ହେବନି, କିଛି କରିନଥିଲି। ଆଉ ଏଠି ସବୁ ଯେଉଁ ଜିନିଷପତ୍ର କିଣିଛି, ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମୁଁ ସତ କଥା କହୁଛି, ମାନେ ମୁଁ କମ୍ଫର୍ଟେବୁଲ୍ ନୁହଁ ଏମିତି ବାହାରେ ଯାଇକିରି କଥା କହିବାର, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଠି ଦେଖନ୍ତୁ, ଭଲ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆଉ ମୁଁ କିନ୍ତୁ ଚୁଡ଼ି ଆଣିଲିନି, ଆଉ ଯାହା ଗୋଟେ ଆଣିଛି ଖାଲି ଘରେ ଡେଲି ୟୁଜ୍ ପାଇଁ। ଆଉ ସବୁ ପ୍ରକାର ଜିନିଷ ଏଠି ମିଳୁଛି। କେତେ ସୁନ୍ଦର ସୁନ୍ଦର ସବୁ ଭେରାଇଟି ଚୁଡ଼ି ଆଉ କ୍ରିମ୍ ପାଉଡ଼ର ଯାହା ଖୋଜିବେ। ଆଉ ଏ ସପ୍ଟାରୁ ମୁଁ ସବୁବେଳେ କିଣେ ସବୁ ଜିନିଷପତ୍ର ଯେତେବେଳେ ଯାଏ। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ଚୁଡ଼ି ଅଛି, ଆଉ ଯାହା ଖୋଜିବେ ସବୁ ଝିଅ ପିଲାମାନଙ୍କର, ସବୁ ଲେଡ଼ିଜ୍ କର୍ଣ୍ଣର ଏଇଟା ସବୁ ମିଳିବ। ଆଉ ଏମିତି ଆଉ ବେଶୀ କିଛି ସୁଟିଂ କରିନଥିଲି, ଆଉ କୁଆଡ଼େ ବି ଯାଇନି। ଜଣେ ବାହାର ଲୋକଙ୍କ ସାଙ୍ଗରେ ଗଲେ ମାନେ ଭଲ ଲାଗେନି ନା, ଏଠିକି ଯିବି କି ସେଠିକି ଯିବି କହିବାକୁ। ଯାହା ଯେମିତି କିଣିଛି, ଆଉ ଟିକେ ଟିକେ ଜିନିଷ ତ ମୁଁ କିଣିଛି, ବେଶୀ ନାହିଁ।
ତ ସାଙ୍ଗମାନେ, ମୁଁ ଆସିକିରି ଘରେ ପହଞ୍ଚି ଗଲିଣି। ଆଉ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। ତ ସାଙ୍ଗମାନେ, ସେଠୁ ଆସିଲା ପରେ ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ କରିନି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଥିଲି। ଆଉ ପଇସା ପତ୍ର ତ ଟିକେ ସର୍ଟେଜ୍ ଅଛି, ସେଥିପାଇଁ ବିଶେଷ କିଛି ଜିନିଷ ଆଣିବାକୁ ଇଚ୍ଛା ହୁଏନି। ଆଉ ମୁଁ ସବୁବେଳେ ଯେତିକିରେ ଚଳି ହେବ ସେତିକିରେ ହିଁ ଚଳିବାକୁ ପସନ୍ଦ କରେ। ଅଯଥାରେ ଇଆଡ଼ୁ ସିଆଡ଼ୁ ଜିନିଷ କିଣିକିରି ପଇସା ୱେଷ୍ଟ କରିବାକୁ ଚାହେଁନି। ଆମର ତ ଯେହେତୁ ଗରିବ ଲୋକ, ଆଉ ପଇସା ପତ୍ର ଆମେ ମାସକୁ କାମ କରିଲେ 10-15 ହଜାର ଟଙ୍କା ଇନକମ୍ କରିବୁ, ସେଥିରେ ବନ୍ଧୁବାନ୍ଧବ, ଘର ଦ୍ୱାର ସବୁ କରିବାର ଆମର ଅଛି। ଆଉ ନିଜରେ ଏମିତି ଅଯଥାରେ ସାମଗ୍ରୀ କିଣିକିରି ପଇସା ୱେଷ୍ଟ କଲେ କ'ଣ ମିଳିବ? ଛାଡ଼ନ୍ତୁ ସେ କଥା। ମୁଁ ଯାହା ଯାହା ଆଣିଛି ଆପଣମାନଙ୍କୁ ଖାଲି ଦେଖେଇ ନେଉଛି। ଆଉ ପଇସା ପତ୍ର ବେଶୀ ନଥିଲା, ଯାହା ଯେମିତି ଯାହା ଯେଉଁ ଜିନିଷ ମୋର ନଥିଲା ମୁଁ କେବଳ ସେତିକି ଆଣିଛି। ଆଉ ଏଇ ଗୋଟେ ପାଉଡ଼ରଟା ଆଣିଛି। ମୁଁ ସବୁବେଳେ ଏଇ ପଣ୍ଡ୍ସ ପାଉଡ଼ର ୟୁଜ୍ କରେ। ଆଣିଛି। ଏଇଟା କେତେ ଟଙ୍କା? 55 ଟଙ୍କା, 100 ଗ୍ରାମ ନା 50 ଗ୍ରାମ। ଏଇଟା 50 ଗ୍ରାମକୁ 55 ଟଙ୍କା। ତାପରେ ଗୋଟେ କ୍ରିମ୍ ଆଣିଛି। କ୍ରିମ୍ ଗୋଟାକୁ କେତେ ଟଙ୍କା? 62 ଟଙ୍କା। ଆଉ ଇଏ ପିୟର୍ସ ସାବୁନ ମୁଁ ସବୁବେଳେ ୟୁଜ୍ କରେ। ଆଉ ନଥିଲା ଡୋଭ୍ ସାବୁନ ଗୋଟେ, କ'ଣ କିଏ କେଉଁଠୁ ଗୋଟେ ଆସିଥିଲା କି କ'ଣ ଥିଲା ଘରେ, ସେଇଆକୁ ଲଗାଉଛି ଯେ ମୋତେ ଜମା ଭଲ ଲାଗୁନି। ଆଉ ଏଇଗୁଡ଼ା ମୋର ସବୁବେଳେ ପସନ୍ଦ, ମୁଁ ସବୁବେଳେ ୟୁଜ୍ କରେ, ଆଉ ସେଥିପାଇଁ ଏଇଟା ଆଣିଲି। ଏଇଟା ହେଲା କେତେ ଟଙ୍କା? 54 ଟଙ୍କା। 54 ଟଙ୍କା ଏ ରେଟ୍ ପଡ଼ିଛି। ଦୁଇଟା ଆଣିଛି ଏଥିରୁ। ଆଉ ଏ ଚୁଡ଼ି ଘରେ ଡେଲି ୟୁଜ୍ ପାଇଁ, ଆଉ ବେଶୀ ଦାମ ନୁହଁ, ମାତ୍ର କେତେ ଟଙ୍କା? 40 ଟଙ୍କା। 40 ଟଙ୍କା ଗୋଟେ ଚୁଡ଼ି। ଏ କଲର୍ଟା ମୁଁ କେଉଁ ଦିନଠାରୁ ଲଗେଇ ନଥିଲି, ସେଥିପାଇଁ ଆଣିଛି। ଆଉ ଘରେ ଡେଲି ୟୁଜ୍ ପାଇଁ ଗୋଟେ ଚୁଡ଼ି ଆଣିଛି, ଏତିକି। ଆଉ ଗୋଟେ ଚପଲ ଆଣିଛି। ଚପଲର ଫଟୋ ମୁଁ ଏଇଠି ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଏତିକି ଜିନିଷ ମୁଁ କେବଳ ଆଣିଛି।
ଆଉ ଚପଲଟା ମୋର ନେଇଥିଲା 350 ଟଙ୍କା। ଆଉ ଦେଖିବେ ଭଲ ହେଇଛି କି ନାହିଁ, ମୁଁ ମୋର ପସନ୍ଦରେ ଆଣିଛି। ଆଉ ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ କରୁନି, ମୋର ବହୁତ କାମ ଅଛି, କାରଣ ଆମର କାଲି ଟ୍ୟୁବୱେଲ୍ ବସିବ ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ଆଉ ତାହେଲେ ଆଜି ପାଇଁ ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଆଉ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।